ଧନ୍ୟ ବିଧାତା
ହଁ ଚଣେ କେମିତି
ଧନ୍ୟରେ ଧନ୍ୟ ବିଧାତା।
ଝିଅମାନେ, ଏ ବଡ଼ ଆଶ୍ଚର୍ଯ୍ୟ କଥା। ଦଶ ମୁଣ୍ଡରେ ଯେଉଁ ମୁଣ୍ଡେ ଶିର ଲାଗିଛି ନା, ସେଇ ମଝିର ତୁଣ୍ଡରେ କ୍ଷୀର ଦେବାରୁ ପୁଅ ଶୋଇ ପଡ଼ିଲା, ଆଉ କାନ୍ଦ ନାହିଁ। ଏବଂ ନିର୍ମଳ ଜଳରେ
ହବ, କିନ୍ତୁ ଏଇ ଦେଖ, ଏ ପୁଅ ଜନ୍ମ କଥା ଶୁଣି ଧାଇଁ ଆସୁଛନ୍ତି, ଏଇ ତ ଆସିଗଲେ।
ଋଷି ବାପା ଆସୁଛନ୍ତି।
ହଁ।
ଆଚ୍ଛା, ଟିକେ ଅପେକ୍ଷା କରିବା।
ଆଲୋ ଲୌକେଶୀ, ପ୍ରସବ ତୁମର ସୁଖରେ ହେଲା ତ? ପୁଅ ନା ଝିଅ?
ହଁ, ଋଷି
ଡାକ୍ତର, ସୁଖରେ ପ୍ରସବ କରିଛି, କିନ୍ତୁ ଏଇ ଦେଖୁଛ, ଅଦ୍ଭୁତ ପୁଅ ଗୋଟାଏ ଜନ୍ମ କରିଛି। ଏହାକୁ ମୁଁ ପାଳନ କରିବି କିପରି? ଏହାକୁ ମୁଁ ଧରିବି କିପରି? ଶୁଆଇବି କିପରି? ମତେ ଡର ଲାଗୁଛି ମା।
ଆରେ, ତମେ ପରା ଭଗବାନ ପୁଅ ଖୋଜୁଥିଲ, ଏବେ ତ ପାଇଗଲ ନା, ଆଉ ଚିନ୍ତା କଣ? ଏଠି ଶୁଣ, ପୁଅକୁ କି ନାମ ଦବା ଜାଣିଛ?
ନା ଦେବା?
ହଁ।
ସାଙ୍ଗେ ସାଙ୍ଗେ?
ହଁ, ପୁଅ ଜନ୍ମ ହେଲା ମାନେ ନିଶ୍ଚୟ ନାଁ ଦେବାକୁ ପଡିବ।
ହଁ, ଦିଅନ୍ତୁ, କି ନାମ ଦେବା କୁହନ୍ତୁ।
ଏଠି ଶୁଣ, ମୁଁ କହୁଛି।